ବର୍ତ୍ତମାନ ଏହି ସେବା ହିଁ ସଂଗଠନ ସପ୍ତାହ ପାଳନ କରାଯାଉଛି ବିଜେପି ପକ୍ଷରୁ। ଭାରତବର୍ଷରେ କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ବିଜେପିର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ଭାବରେ ସେଇ ଲୋକମାନଙ୍କ ପାଇଁ ପହଞ୍ଚିବା ପାଇଁ ଯେଉଁ ଲୋକଙ୍କର ବହୁତ ଆବଶ୍ୟକ ଅଛି। ଆମେ ବର୍ତ୍ତମାନ ଅଛେ ନରାଜର ହରିଜନ ସାହିରେ ଅଛେ, ସେଠି ଆଲୋଚନା କରିବା। ଆମ ସହିତ ଜଣେ ମା ଅଛନ୍ତି। ବିଜେପି କର୍ମକର୍ତ୍ତାମାନେ ଏଠି ଯେଉଁ ଆସିଥିଲେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ମୁଦୁଲି, ଆପଣଙ୍କର ସ୍ଥାନୀୟ ବିଜେପିର ନେତ୍ରୀ ଯିଏ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ, ଆପଣ ଯେଉଁ ଆସିଥିଲେ, କ'ଣ ସବୁ ଆପଣଙ୍କ ସାଙ୍ଗେ ଆଲୋଚନା କଲେ, ଆପଣଙ୍କୁ କ'ଣ ସବୁ ବୁଝେଇଲେ କରୋନା ବିଷୟରେ?
ହଁ, ଏଇ ବିଷୟରେ ସବୁ ଆମକୁ ବୁଝେଇଲେ କରୋନା ବିଷୟରେ, ଆଉ ମାସ୍କ ଗୋଟା ଗୋଟା ଦେଲେ, ବିସ୍କୁଟ, ସାବୁନ, ହାତ ଧୋଇବାକୁ ସାବୁନ ଗୋଟେ ଦେଲେ। ଆଉ ଆମର ଏମିତି ସୁମିତ୍ରା ଅପା ଆଉ ଆମ ଜିଲ୍ଲା ପରିଷଦ ଅଜୟ ମୁଦୁଲି ଏମିତି ସବୁ ଆସିଥିଲେ ଆମ ଶବର ସାହିକି।
ଆଚ୍ଛା ମା, ଆପଣ କେତେ ସଚେତନ ଅଛନ୍ତି? ଆପଣ ମାସ୍କ ପିନ୍ଧନ୍ତି?
ଆଜ୍ଞା।
ଅଛନ୍ତି, ଆପଣ ସଚେତନ ଅଛନ୍ତି। ଆପଣ ଲୋକ କେତେ ସଚେତନ ଅଛନ୍ତି?
ଆଜ୍ଞା, ଆମର ସମସ୍ତେ ସଚେତନ।
ଆପଣ ପରିଚୟ ମାଉସୀ?
ଆମର ତ ଏଇ ଶବର ସାହି। ଆଉ ମୋ ନାଁ ନୁଭା।
ଆପଣଙ୍କ ନାଁ କ'ଣ? ଆପଣ ଏ କରୋନା ବିଷୟରେ ସଚେତନ ଅଛନ୍ତି?
ହଁ, ଅଛୁ ଆମେ।
ଆପଣ ସାହି ପଡ଼ିଶା କେମିତି ସଚେତନ ଅଛନ୍ତି?
ସାହି ପଡ଼ିଶା ଆମର ସୁବିଧାରେ ଅଛନ୍ତି ସମସ୍ତେ।
ସମସ୍ତେ ଅଛନ୍ତି ତ?
ହଁ।
ଦେଖୁଥିଲେ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି। ଆମେ ମାଆଙ୍କୁ ପଚାରିବା, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆପଣମାନଙ୍କ ପାଖେ ଯେଉଁ ସହଯୋଗ ଦେଇଛନ୍ତି କରୋନା ସମୟରେ ଚାଉଳ ଯୋଗାଇ ଦେବା ପାଇଁ, ସବୁ ଆପଣଙ୍କ ପାଖେ ପହଞ୍ଚୁଛି?
ଆଜ୍ଞା, ସବୁ ପହଞ୍ଚୁଛି। ଆମକୁ ମୋଦି ବହୁତ ସହଯୋଗ ଦେଲେଣି। 2000 ଲେଖା ଟଙ୍କା ବି ଆକାଉଣ୍ଟକୁ ଛାଡ଼ୁଛନ୍ତି।
ଗ୍ୟାସ୍ ପାଇଁ ଯେଉଁ ପଇସା ଛାଡ଼ୁଛନ୍ତି?
ଗ୍ୟାସ୍ ପାଇଁକା ପଇସା ଛାଡ଼ୁଛନ୍ତି, ଆଉ ଚାଉଳ ବି ଦେଉଛନ୍ତି। ଆମର ସବୁ ମୋଦି ଆମକୁ ସବୁ କିଛି ସହଯୋଗ ଦେଉଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା ସବୁ ସହଯୋଗ ସାହାଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ଅଛି, ପହଞ୍ଚୁଛି, ଯାହା ମା ମାନେ ଆମକୁ କହୁଥିଲେ। ଆମେ ସିଧାସଳଖ ଭାବେ ଯିବା, ନରାଜର ନାରୀ ନେତ୍ରୀ ଆମ ସହିତ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ, ପଚାରିବା, ଯେତେବେଳେ ମୋଦିଙ୍କର ଆହ୍ୱାନ ଆସିଲା ଏଭଳି ସ୍ତରରେ ଯାଇକି କାମ କରିବା ପାଇଁ, ଆପଣ ତାକୁ କେତେ ଚ୍ୟାଲେଞ୍ଜିଂର ସହିତ ନେଇଛନ୍ତି? ଆପଣଙ୍କ ଅଞ୍ଚଳରେ କେମିତି କାର୍ଯ୍ୟକ୍ରମ ଚାଲିଛି? ଯେତେବେଳେ ଏଇମାନେ ଯେତେବେଳେ ଅସୁବିଧାରେ ଅଛନ୍ତି କରୋନା ସମୟରେ, ତାଙ୍କ ପାଖରେ ତ ଛୋଟିଆ ସହଯୋଗ ଆପଣ ପହଞ୍ଚେଇଛନ୍ତି, ଆଗକୁ କ'ଣ ସବୁ ତାଙ୍କ ପାଇଁ ଆପଣଙ୍କର କରିବାର ଅଛି ବୋଲି ଭାବୁଛନ୍ତି?
କରିବା ପାଇଁ ତ ବହୁତ ଆଶା, କିନ୍ତୁ କ୍ଷମତା ନେଇକି ଯେତିକି ପାରୁଛୁ ସେତିକି କାର୍ଯ୍ୟକ୍ରମ କରୁଛୁ। ଆଉ ବି ଆଗକୁ ବି ସଚେତନ କରେଇଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ସବୁବେଳେ ସାବୁନରେ ଧୋଇବେ, ସାନିଟାଇଜର୍ ବି ଲଗେଇବେ, ମାସ୍କ ପିନ୍ଧିବେ ଘରେ ରହିଲେ, ଆଉ ସବୁବେଳେ ସଚେତନ ହିଁ ରହିବେ।
କ'ଣ ସଚେତନ କରାଇଲେ ଏଠି? କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳ ଲୋକ କେତେ ସଚେତନ ଅଛନ୍ତି? ଆପଣଙ୍କ ଅଞ୍ଚଳରେ କରୋନାର ସ୍ଥିତି କ'ଣ ଅଛି?
ନାଇଁ, ଭଲ ଅଛି।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ, ଅଞ୍ଚଳରେ କରୋନାର ସ୍ଥିତି ଭଲ ଅଛି, ଲୋକ ସଚେତନ ଅଛନ୍ତି। ଆମେ ସିଧାସଳଖ ଭାବେ ଯିବା, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଜୟ ମୁଦୁଲି ଅଛନ୍ତି, ଯିଏକି ବର୍ତ୍ତମାନ ବାଙ୍କୀ ବାରଙ୍ଗ ଅଞ୍ଚଳର ବିଜେପି ସମବାୟ ସେଲର ସଂଯୋଜକ ମୁଖ୍ୟ ନେତା ଅଛନ୍ତି। ଅଜୟ ମୁଦୁଲି ମହୋଦୟଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆପଣ ଆସୁଛନ୍ତି ସେବା ସପ୍ତାହ ପରିପ୍ରେକ୍ଷୀରେ ଏଇଭଳି ସ୍ତରରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ମୋଦିଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି ତାଙ୍କ ପାଖରେ କେମିତି ପହଞ୍ଚୁଛି, କ'ଣ ସବୁ ଆଲୋଚନା ହେଉଛି ତାଙ୍କ ସାଙ୍ଗରେ, ଯେତେବେଳେ ଆପଣ ରୁଟ୍ ଲେଭେଲରେ ମିଶୁଛନ୍ତି, ପ୍ରକୃତ ଭାବରେ ଯାହା ମୋଦିଙ୍କର ଇନଷ୍ଟ୍ରକ୍ସନ୍ ଅଛି ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି?
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆମର ଭାରତୀୟ ଜନତା ପାର୍ଟିର ଦେଶରେ 7 ବର୍ଷ ପୂରଣ ଉପଲକ୍ଷେ ଏଇ ଖୁସି ଆମର। ମାନବ ସେବା ହିଁ ମାଧବ ସେବା। ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ଆଦିତ ପରିବାର ପାଖରେ, ହରିଜନ ପାଖରେ, ଆଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନତା କରାଅ, ତାଙ୍କୁ ମାସ୍କ ଦିଅ, ତାଙ୍କୁ ସାବୁନ ଦିଅ, ଶୁଖିଲା ଖାଦ୍ୟ କିଛି ଦିଅ। ଏସବୁ ଆମକୁ ଯେଉଁ ଅଛି, ଆମେ ପ୍ରତ୍ୟେକ ଘର ଘରର ଯେଉଁଟା ଆଦିବାସୀ ସାହି ଅଛି, ହରିଜନ ସାହି ଅଛି, ସାମଲ ସାହି ଅଛି, ସେ ଜାଗାରେ ଯାଇ ଆମେ ପହଞ୍ଚିକିରି ଏସବୁ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଆମର ବାରଙ୍ଗ ବ୍ଲକ ନୁହଁ, ବାଙ୍କୀ ନିର୍ବାଚନ ମଣ୍ଡଳୀ ଭିତରେ ସବୁଆଡ଼େ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ପ୍ରଥମ ହେଉଛି ଏ ଆଦିବାସୀ ହରିଜନ ଦଳିତ ପରିବାର ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ସେଥିପାଇଁ ସଚେତନତା କରିବା ପାଇଁ ଆମେ ପାର୍ଟିର 7 ବର୍ଷ ଉପଲକ୍ଷେ ଆମେ ଏଇଭଳି କାର୍ଯ୍ୟକ୍ରମ କରାଚାଲିଛି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ।
ତଳସ୍ତରରେ ଯେତେବେଳେ ଆପଣ ଯାଉଛନ୍ତି ଶ୍ରୀଯୁକ୍ତ ମୁଦୁଲି, ଲୋକମାନଙ୍କ ସାଙ୍ଗେ ମିଶୁଛନ୍ତି, ଲୋକମାନେ କିଭଳି ଭାବରେ ବିଜେପିର ଯାହା ସବୁ ଅଛି ଜନହିତକର ଯୋଜନା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ସେମିତି କିଛି ଆଲୋଚନା ମଧ୍ୟ ହେଉଥିବ, କାରଣ ସେବା ହିଁ ସଂଗଠନ ଯେଉଁ କଥା କୁହାଯାଇଛି, ସେବା କଲେ ଆପଣ ସଂଗଠନ କରିପାରିବେ।
ହଁ, ସେ ଯେଉଁ ବିଷୟରେ ଯେଉଁଠି ଆମେ ଯାଉଛ ପଚାରୁଛ, ଏ ଏବେ 2 ମାସର ଲେଖା ଚାଉଳ ପାଇଁ ଚାଉଳ ଧରିକି ଆସିଛି, ସେ ବିଷୟରେ ପଚାରୁଛ, ସମସ୍ତେ କହୁଛନ୍ତି ଆସୁଛି। ଯେଉଁମାନଙ୍କରେ କିଛି ରହିଯାଇଛି ସମସ୍ତେ ପାଉଛନ୍ତି ବୋଲି ପ୍ରତ୍ୟେକ ଗରିବ ତାର ହକ୍ ପାଉଛି ବୋଲି ହେଉନି, କିନ୍ତୁ କିଛି କେଉଁ ଜାଗାରେ ଏମିତି ରହିଯାଇଛନ୍ତି ଆମେ ବୁଝୁଛ, ବହୁତ ଜାଗାରେ ରହୁଛନ୍ତି ନାଇଁ ସେ ପାଉନି। ବହୁତ ଲୋକ ପାଇଖାନା ପାଇଛନ୍ତି, ଯେଉଁଗୁଡ଼ା ପାଇବା ଲୋକ ଗରିବମାନଙ୍କ ପାଖରେ ପାଇଖାନା ପାଇବା କଥା ସେମାନେ ପାଇନାହାନ୍ତି, କିନ୍ତୁ ପାଇଖାନା ପାଇଛନ୍ତି ଯେଉଁଗୁଡ଼ାକ ଆଗରୁ ହେଇଥିଲା ତାକୁ ରଙ୍ଗ ମଡ଼େଇକିରି ନାଁ ଲେଖିକିରି ସେମାନେ ଡବଲ ପଇସା ପାଉଛନ୍ତି, କିନ୍ତୁ ଆକ୍ଚୁଆଲି ପାଇପାରୁନାହାନ୍ତି,
ତାମାନେ ପାଇବା ଲୋକ ଦୁଇ ଦୁଇଟି ପାଇଲା ବେଳେ ଯେଉଁ ନ ପାଇବା ଲୋକ କିଛି ପାଉନି।
ପାଉନି।
ଏନେଇ ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋରେ ସର୍ଭେ କରିକି ଯେଉଁ ରିପୋର୍ଟ ପାଉଛନ୍ତି, ତାକୁ ନେଇକି ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ତା ପଦକ୍ଷେପ ଆମେ ରିପୋର୍ଟ ନେଇକିରି ଜିଲ୍ଲା ଆମର ନିର୍ଦ୍ଦେଶ ଅଛି, ଜିଲ୍ଲା ଟିମ୍ ରାଜ୍ୟ ଟିମ୍ ଆମର ଯେଉଁ ଜିଲ୍ଲାରେ ଅଛି, ଜିଲ୍ଲା ତାକୁ ରାଜ୍ୟକୁ ଦିଆଗଲା ପରେ ଆଗରୁ ଗୋଟେ ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକରେ ଯେଉଁଗୁଡ଼ାକ ବାକି ରହିଯାଇଛି ତାପରେ ପ୍ରଶାସନ ସାଙ୍ଗେ ଆଲୋଚନା କରି ସେମାନେ କେମିତି ତୁରନ୍ତ ପାଇବେ ସେ ବିଷୟରେ ଲୋକମାନଙ୍କୁ ସଚେତନତା କରାହେବ। ଅଫିସରମାନଙ୍କୁ ବି କୁହାହେବ, ଆପଣମାନେ ଏଇଠି ବସିକିରି ବ୍ଲକରେ ପଞ୍ଚାୟତ ଅଫିସରେ ବସିକି କଲେ କାମ ହେବନି, ଗାଁ ଗହଳିକି ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମାନେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ, 5T କରିଛନ୍ତି, ଆଉ ମନ୍ତ୍ରୀମାନେ ଯାଆନ୍ତୁ, MLA ମାନେ ଯାଆନ୍ତୁ, ତାଙ୍କର କେହି ଆସିବାର ନାହାନ୍ତି। ମୁଁ ତ ଦେଖୁଛି ଆମ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ କରୋନା ମହାମାରୀ ଆଇଛି, ବର୍ଷା ହେଲା ଆସିବା ଭିତରେ ସେମିତି କାହାକୁ ଆମେ ଦେଖୁନ ନା କେହି ଆସିକିରି ଗରିବ ଆଦିବାସୀ ହରିଜନମାନଙ୍କୁ କିଛି ସହଯୋଗ କରିବା ସେସବୁ ବିଷୟରେ ଆମେ ଦେଖିପାରୁନୁ। ସଦାବେଳେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସାଙ୍ଗରେ ଅଛି, ଆଉ ଏବେ ବି ସାଙ୍ଗରେ ରହିଛି, ଆଉ ଆଗାମୀ ଦିନରେ ସାଙ୍ଗରେ ରହିବ। ଯେତେବେଳେ ବି ଯାହା ଅସୁବିଧା ବିପଦ ଯେଉଁ ପ୍ରକାର ଏ ଅଞ୍ଚଳକୁ ଆସିଛି କି ଦେଶକୁ ଆଇଛି, ସଦାବେଳେ ଭାରତୀୟ ଜନତା ପାର୍ଟି ଗରିବ ଆଦିବାସୀ ଦଳିତଙ୍କ ପାଖରେ ପହଞ୍ଚୁଛନ୍ତି। ଆମେ ବି ଆସି ପହଞ୍ଚ, ଆମର ପାର୍ଟିର ଯାହା ନିର୍ଦ୍ଦେଶ ଅଛି ଗରିବମାନଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ମୁଖ୍ୟ କଥା ହେଉଛି ପହଞ୍ଚିକିରି ଆମେ ତାକୁ କିଛି ଦେଇଦେବା, ତାଙ୍କ ପେଟ ପୂରେଇ ଦେବା ସେ କଥା ନାହିଁ, ସେମାନେ କେମିତି ସୁରକ୍ଷିତ ରହିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସେଥିପାଇଁ ଆମେ ସଚେତନତା କରୁଛୁ। ନହେଲେ କ'ଣ ତାଙ୍କୁ ଦେଇଦେଉଛୁ ଆମେ କିଛି ଦେଇକି ତାଙ୍କ ପେଟ ପୂରେଇ ପାରିବା ନା ତାଙ୍କର କିଛି ଅସୁବିଧା? ଆଜି ବର୍ଷ ବର୍ଷ ହେଇକିରି ଏମାନେ ସବୁ ମୂଲିଆ ଲୋକ, କାମଧନ୍ଦା ବନ୍ଦ କି ଅସୁବିଧାରେ ଅଛନ୍ତି, ତାଙ୍କ ଦୁଃଖ ତ ଆମେ ପୂରଣ କରିପାରିବା ନାହିଁ। ସେମାନେ ଜୀବ କେମିତି ବଞ୍ଚିବ, ତାଙ୍କୁ କେମିତି ସଚେତନତା କରାହେବ, ପ୍ରତ୍ୟେକ ଆମେ ଆଦିବାସୀ ହରିଜନ ସାହିକି ଯାଉଛୁ।
ଦେଖିପାରୁଥିଲେ, ଯାହା ଆଲୋଚନା କରୁଥିଲେ ଆମେ ଶ୍ରୀଯୁକ୍ତ ମୁଦୁଲିଙ୍କ ସହିତ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆପଣଙ୍କ ପାଖରେ କିଛି ଥାଉ ନଥାଉ, ଆପଣ ତାଙ୍କୁ କିଛି ଦେଇପାରନ୍ତୁ ନ ଦେଇପାରନ୍ତୁ, ମାତ୍ର ତାଙ୍କ ପାଖରେ ତାଙ୍କ ପିଣ୍ଡା ଦୁଆରେ ଯଦି ଆପଣ ପହଞ୍ଚୁଛନ୍ତି, ତା ମନରେ ଗୋଟେ ଆଶା ସଞ୍ଚାର ହେଉଛି, ଗୋଟେ ଦମ୍ଭୋକ୍ତି ଆସୁଛି ଏବଂ ସେ ନିଶ୍ଚିତ ଭାବରେ ଗୋଟେ ଜିଇବାର ନୂଆ ବାଟ ତାକୁ ମିଳିଯାଉଛି। ଏଠି ଆମେ କହି ରଖିବାକୁ ଚାହୁଁଥିଲୁ ଯେ ଯାହା କହୁଥିଲେ ଶ୍ରୀଯୁକ୍ତ ମୁଦୁଲି, ଭାରତୀୟ ଜନତା ପାର୍ଟି ତାଙ୍କର ନୀତି ଆଦର୍ଶ ହେଲା ସେ ଲୋକମାନଙ୍କ ପାଖରେ ପହଞ୍ଚିବେ, ବିପଦ ଆପଦରେ ଲୋକମାନଙ୍କର ଭଲମନ୍ଦ ବୁଝିବେ, ଲୋକ ସେବା କରିବେ। କାରଣ ବହୁ ମହାମନୀଷୀମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଦଳକୁ ଗଠନ କରିଥିଲେ, ତାକୁ ସାର୍ଥକ କରିବା ପାଇଁ ତଳ ସ୍ତରରେ ତାଙ୍କ କର୍ମକର୍ତ୍ତାମାନେ ପୁରା ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେ ତାଙ୍କର ଦିନରାତି ଏକ କରିଦେଇଛନ୍ତି। ଏବଂ ମହାମାରୀ ସମୟରେ ତ ବିଜେପି ତାର ନୀତି ଆଦର୍ଶକୁ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛି, କାର୍ଯ୍ୟକ୍ରମ କରୁଛି ଏବଂ ଲୋକମାନଙ୍କ ପାଖରେ ଅଛି ବୋଲି ଲୋକମାନଙ୍କୁ ପ୍ରତିପାଦିତ କରୁଛି। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ ବିଜେପିର ଏଭଳି ଯେଉଁ କାର୍ଯ୍ୟକ୍ରମ ସେବା ହିଁ ସଂଗଠନ ଲୋକମାନଙ୍କର ହିତରେ ଆସୁ, ଲୋକମାନେ ଏଥିରୁ ଉପକୃତ ହୁଅନ୍ତୁ। ବାରଙ୍ଗ ନରାଜରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।